ତଳଟା ଧଳା, ଉପରେ ପୁରା କଳା। କ'ଣ ଦେଖାଯାଉଛି ଦେଖିଲ? ଖତ ଭୟଙ୍କର। ଡେଲି ଏହା ହିଁ ଭାବୁଛି, ଡେଲି ଏହା ହିଁ କରିବି ବୋଲି କହୁଛି, ଦେଖିଲା। ଜଗନ୍ନାଥ, ଜୟ ମା ଶାରଳା, ଜୟ ଜଗନ୍ନାଥ। ଆଜିର ବ୍ଲଗ ଆପଣ ପୁଣି ଥରେ ସ୍ୱାଗତ ଜଣାଉଛି ଆପଣ ଭାଇ ୟୁନିମନ, ଯାଏ full time worker, part time blogger। ତ ଭାଇମାନେ, ବର୍ଷା ପବନ ଦେଖି ମୁଁ ଘରକୁ ପଳେଇ ଆଇଲି। ମମି ଦେଖିଲା ମାଠରେ ବସିଥିଲା ଏଠି ପଡ଼ିଆ ପାଖରେ, ଡରରେ ପଳେଇ ଯାଇଛି। ବର୍ଷା ପକେଇଲା ହେଲେ ଆସି ଏଠି ବଇଛି। ମୁଁ ଭାବୁଥିଲି ଘରକୁ ଆସିବି, ତ ଏବେ ଆସି ଜଷ୍ଟ ପହଞ୍ଚିଲି। ଆପଣ ତ ଦେଖନ୍ତୁ ଫାଷ୍ଟ କୋଉଭଳିଆ କ୍ଲାଇମେଟ୍ ହେଲା। ଦେଖନ୍ତୁ, ଭୟଙ୍କର ପବନରେ ଭାଇ, ପ୍ରବଳ ବର୍ଷା। ଧୋଳି ପଳେଇଲି। ଭୟଙ୍କର ବାପରେ, ଦେଖା ଘରକୁ ପଳେଇ। ଭାଇ, ଦେଖ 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 ଦେଖ, ଖାଲି ନଡ଼ିଆ ଗଛକୁ ଦେଖ, ଇଏ ଗଛକୁ ସବୁ ଦେଖ, କେତେ ଜୋର ପବନ ହେଉଛି। ଭୟଙ୍କର ମାନେ ଧୂଆଁ, ହେଭି ଧୂଆଁ ଭାଇ, ପେଲି ନେଇଯାଉଛି ମୋ ଚୁଟି ଫୁଟି। ଦେଖୁଛ, ଦେଖ ଉଡୁଛି, ଦେଖ କେତେ ଜୋର ଭୟଙ୍କର। ଗଛକୁ ଦେଖ, ଭୟଙ୍କର ପବନ ରେ ଭାଇ। ଆଜି ପୁରା ବାଦଲ ମାନେ କ'ଣ ପୁରା ପ୍ରଳୟ ଭଳିଆ ପବନ ହେଲାଣି, ପ୍ରଳୟ ପ୍ରଳୟ ଭାଇ, ଭୟଙ୍କର ପ୍ରଳୟ। ଦେଖ ଗଛକୁ ଆଉ ଦେଖ, ଫୋକସ୍ କର ଗଛକୁ ଦେଖ। ଠିକ ଅଛି। ଆଉ ଯୋଉଠି ଗୋଟେ ଝୁଙ୍କା ଜୋରେ ଝୁଙ୍କା ହେଉଛି, ଗାଡ଼ି ଫାଡ଼ି ସବୁ ଉଡ଼େଇ ନେଇ ପଳେଇବ, ଗାଡ଼ି ସବୁ ଉଡ଼େଇ ନେଇ ପଳେଇବ ବାହାରେ। ଆକାଶଟା ଟିକେ କଳା ହେଇକି ଅଛି, ପୁରା କଳା ଘେରି ଆସିଲାଣି। ସେଇପଟରୁ ତ ବେଶୀ ଲାଇଟ୍ ପଡ଼ିଛି, ରିଫ୍ଲେକ୍ଟ ହେଉଛି ସେଇପଟରୁ ବେଶୀ ପବନଟା। ଦେଖ ଦେଖ, କେତେ ଜୋର ପବନ, ଭୟଙ୍କର ଜୋରରେ ପବନ। ଠିକ୍ ଅଛି, ମାଟ ପାଖରେ ଛିଡ଼ା ହେଇଥିଲେ ଆଉ ଜୋର ପବନ। ଘରକୁ ଯାଉଛି, ପଳେଇବି, ରହିହେବନି ଏଠି। କୋଉଠି ଶଳା ଟାଇଲ୍ ଫାଇଲ୍ ଆଜବେଷ୍ଟସ ଉଡ଼ି ଆସିବ, ଦେଖ ସବୁ ଉଡ଼େଇ ନେଇ ପଳେଇବ। ଘରକୁ ଚାଲ, ଘରକୁ ଚାଲ, ପଳେଇ ଚାଲ ଜଲ୍ଦି। ମମି ବଇଥିଲା, ମମି ବି ପଳେଇଛି। ଦେଖ ଆକାଶକୁ ଜାଣିପାରିବ, ଏପଟେ ତଳଟା ଧଳା, ଉପରେ ପୁରା କଳା। କ'ଣ ଦେଖାଯାଉଛି ଦେଖିଲ? ଖତରନାକ ଦେଖାଯାଉଛି। ଏପଟେ ବି ପୁରା ଅନ୍ଧାର। ଠିକ୍ ଅଛି, ଭୟଙ୍କର ସିନ୍। ପଳେଇ ଚାଲ ଘରକୁ। ଆଉଛି ଗୋଟେ ଝୁଙ୍କ ଆଉଛି, ମାନେ ଏତେ ଜୋର ଆଉଛି, ମାନେ ଉଡ଼େଇ ନେଇଯିବ। ବାଲି ଫାଲି ପୁରା ଗୋଟେ ଆଖି ଫାଖିରେ ସବୁ ପୁରେଇ ସାରିଲାଣି ମୋର, ଆଉ କିଛି ରଖିନି ହେଲା। ଘରକୁ ପଳେଇବାଟା ହିଁ ସେଫ୍ ଅଛି, କାହିଁକିନା ଆଜବେଷ୍ଟସ ଫାଜବେଷ୍ଟସ ଅଛି ନା, କୋଉଠି କ'ଣ ଉଡ଼ି ଆସିବ ତା ଠିକ୍ ଠିକଣା ନାହିଁ। କ୍ଲାଇମେଟ୍ ଦେଇଛି, ବର୍ଷା ଫର୍ଷା ହବ କି କ'ଣ କରିବ ଜୋର, ଆଉ ଭୟଙ୍କର ବର୍ଷା। ଆଉ ଇଚ୍ଛା ହଉନି ଘରକୁ ଯିବା ପାଇଁ, ଯେଉଁ ରେଟ୍ରେ ପବନ ଦେଉଛି, କିନ୍ତୁ ପଳେଇବାକୁ ବାଧ୍ୟ। ତ କ୍ଲାଇମେଟ୍ ଏମିତି କିଛି ମାନେ ଭୟଙ୍କର କ୍ଲାଇମେଟ୍। ଏବେ ବି ବର୍ଷା ମାନେ ପବନ ପୁରା ଜୋରଦାର ପବନ ଦେଉଛି, ଏବେ ବି ଜୋରଦାର ପବନ ଦେଉଛି। ସିଦ୍ଧେଶ୍ୱର ବାବୁ ଆମର ଫୋନ୍ କରିଥିଲା, କହିଲେ ଭାଇ କେଉଁଠି? ମୁଁ କହିଲି ମୁଁ ଏଇଠି ବସିଥିଲି ତୁମ ଅପେକ୍ଷା, ତୁମେ ଆସିଲେନି, ମୁଁ ଏଇଠି ପବନ ଜୋର ହେଉଛି, ପଳେଇ ଆସି। ତମେ ସେଇଠି ଥାଅ ଘର ପାଖରେ, ମୁଁ ଯାଉଛି, କଥା ହେବା। ତ ମୁଁ ସେଇଥିପାଇଁ ମମି ଏଇଠି ବସିଛି, ମମି ପାଖରେ ଛିଡ଼ା ହେଇଥିଲି। ବର୍ତ୍ତମାନ ଯାଉଛି, ସିଦ୍ଧେଶ୍ୱର ଏଇଠି ଭେଟ ହେବ। ଠିକ୍ ଅଛି, ଦେଖିବା କ'ଣ ହେଉଛି। ତ ଏଭଳି କ୍ଲାଇମେଟ୍ ହଠାତ୍ ଅନଏକ୍ସପେକ୍ଟେଡ଼। ଠିକ୍ ଅଛି, ଭୟଙ୍କର ଭୟଙ୍କର ଭାଇ, ଭୟଙ୍କର ଭୟଙ୍କର। ଚାଲ ଯିବା, ଆଗକୁ ଯିବା। ସିଦ୍ଧେଶ୍ୱର ବାଟ ପାଖରେ ଏଇଠି ବସିବା, ନହେଲେ ଆଉ କିଛି ହେବନି। ଦୁଇ ଜଣ ରହିଲେ ସାହସ ମିଳିଗଲା ଆଉ। ଠିକ୍ ଅଛି, ଏକୁଟିଆ ଥିଲି ତ ବାରିକ ଦୋକାନ ବନ୍ଦ, ବାରିକ ଘରକୁ ଯାଇଛି, ଏକୁଟିଆ ବସିଥିଲି ତ ଭଲ ଲାଗୁନଥିଲା ବ୍ଲଗ୍ ଫ୍ଲଗ୍ କରିବା ପାଇଁ। କ'ଣ କିଛି କ'ଣ କରିବି କ'ଣ କରିବି କିଛି ନାହିଁ। ତ ବସିଥିଲି ସେଇଠି, ଜଷ୍ଟ ମୋବାଇଲ ସ୍କ୍ରୋଲ୍ କରୁଥିଲି। ତାପରେ ଏ ଯେଉଁ କ୍ଲାଇମେଟ୍ ଦେଖିକି ପୁଣି ମୁଡ୍ ସୁଇଙ୍ଗ ହେଇଗଲା ଯେ ନା, ଆପଣମାନଙ୍କୁ ଦେଖେଇବି। ଏ ସିଦ୍ଧେଶ୍ୱର ମେ ବି ଆଉଛି ସେଠି। ହଁ, ଏ ସିଦ୍ଧେଶ୍ୱର ଆସୁଛି ମେ ବି। ଠିକ୍ ଅଛି, ତ ଆମେ ଏଇଠି ଅପେକ୍ଷା କରିବା, ସିଦ୍ଧେଶ୍ୱର ଆଉଛି କ'ଣ କରୁଛି। ସିଦ୍ଧେଶ୍ୱର ବାବୁ ଆମର ଆସିଗଲେ। କେମିତି ଲାଗିଲା ବର୍ଷା ପବନ? ବର୍ଷା ତ ନାହିଁ, ପବନ କେମିତି ଲାଗିଲା?
ବିଶ୍ୱାସ କରିବନି, ଖିଦିରପୁରରେ ଏମିତି ହଉଛି ପୁରା ଝଡ଼।
ଲାହୋରୀ ଜିରା ତାଙ୍କର ଆଇଛି ସ୍ପେଶାଲ। ତାଙ୍କ କମ୍ପାନୀ ପ୍ରମୋଟ କରୁଛନ୍ତି।
ନାଇଁ ମ, ଆମର କମ୍ପାନୀ ନୁହଁ ଏଇଟା।
ତାଙ୍କ କମ୍ପାନୀର, କିନ୍ତୁ ଭଲ କମ୍ପାନୀ, ଭଲ ବ୍ରାଣ୍ଡଟା ହେଲା କି? ପ୍ରାୟ ଆମେ ସିଦ୍ଧେଶ୍ୱର ଭାଇ ତ ନଥିଲେ, ଘରକୁ ଯାଇଥିଲେ। ଆଉ ପ୍ରାୟ ଆମେ ପିଉନୁ କି
ଆମର ଏଇଟା ଫେଭରେଟ୍।
ସାଡ଼େ ପବନ କେମିତି ହେଉଥିଲା?
ଏ ରାସ୍ତାରେ ଚାଲି ହବନି ଜମା।
ହଁ ବା, ମୁଁ ଏଇଗୁଡ଼ା ଟୋଟାଲ ବାଲି ବା ଆଖି ଫାଖି ସବୁ ବାଲି ପଶିଯାଇଛି।
ପ୍ୟାଣ୍ଟ ସାର୍ଟ ସବୁ ଖରାପ ହେଇଗଲା।
ହଁ, ସେ ଧୂଳି ଗୁଡ଼ା ଉଡ଼ୁଥିବ। ଏଠି ତ କାଲକାଟା ତ ଧୂଳି ମାନେ ଆଗ, ବିନା ଧୂଳିରେ ଜାଗା ପାଇବେନି ଏଠି।
ଖିଦିରପୁର ସାଇଡ୍ରେ ଏମିତିରେ ବି ଆହୁରି ଇଏ ହେଉଛି।
ଚେସ୍ ଚେସ୍ କରିଦେଉଛି।
ଚେସ୍ ଧରିଲା ଆମ ଦେହ ଅଛି, ଆଉ କାହାକୁ ଚେସ୍ କରିବା?
ଆଉ ଥଣ୍ଡା ପିଉଛୁ। ସାରା କଥାବାର୍ତ୍ତା କରି ସିଦ୍ଧୁ ସାର୍ ଫେରିଲା ପରେ ଆମର ଫାଇନାଲି ଖାଇବା ସରିଛି। ବାପା ଆମର ଯେହେତୁ ବାପା କଣ୍ଟିନ୍ୟୁ 2 ଦିନ 3 ଦିନ ଡ୍ୟୁଟି କରି ଆଜି ଘରକୁ ଆସିଲେ।
ନାଇଟ୍ରେ ଯାଇଥିଲେ ପରଦିନ ଶନିବାର ଦିନ ରାତିରେ। ଶନିବାର ଦିନ ରାତିରେ ନାଇଟ୍ ଡ୍ୟୁଟି ଗଲେ, ରବିବାର ଦିନ ଡେ ଡ୍ୟୁଟି ଗଲେ। ରବିବାର ରାତିରେ ଆସିବା ତ ଘରକୁ ଆସିଲେନି। ପୁଣି ରବିବାର ରାତିରେ ମୁଁ କାଲି ଯାଇକିରି ଟିଫିନ୍ ଦେଇକି ଆସିଲି, ଯେଉଁଟାକି ଆପଣମାନେ ଦେଖି ସାରିଲେଣି ବ୍ଲଗ୍ଟା। ତ ବାପା ପୁଣି ରବିବାର ରାତିରେ ଡ୍ୟୁଟି ଗଲେ, ସୋମବାର ଦିନ ଆଜି ଡ୍ୟୁଟି ଗଲେ, ଆଜି ରାତିରେ ଆସି ପହଞ୍ଚିଲେ। ତ ବାପା ପୁରା ଟାୟାର୍ଡ଼। ତ ବାପା ଯାଇ ବେଳାଳି ଖାଇ, ଆମେ ସମସ୍ତେ ବେଳାଳି ଖାଇଦେଲୁ, ମମି, ମୁଁ, ବାପା ବେଳାଳି ସମସ୍ତେ ଖାଇଦେଲୁ। ଆଜି ବାପା ଯାଇ ଶୋଇଲେ, ମୁଁ ଏଠି ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ମମି ଆମର ଏଠି ଦେଖ ଖାଉଥିଲୁ, ମମି ତାର ପୋଛାପୋଛି କରିକି ତାକୁ ନେଇକି ପକେଇବାକୁ ଯାଇଛି ବାହାରକୁ। ସେମିତି କିଛି କଥା। ଆଜି ପଣସ ଡାଲି, ପଣସ କଠା ମାନେ କ'ଣ ମୁଗ ଡାଲି ଆଉ ପଣସ କଠା ଯେଉଁ ପଡ଼ିକି ଡାଲି ହେଇଥିଲା, ରୁଟି। ମମି କହିଲା ପଖାଳ ଭାତ, ବାପା କହିଲେ କ୍ଷୀର ରୁଟି, ପଣସ ଡାଲି ତରକାରୀ ବା ଡାଲି ପୁଅ। ତ ସମସ୍ତେ ଖାଇ ପେଟ ଫୁଲ୍, ତା ସହିତ ତରଭୁଜ, ତା ସହିତ ସୁନୁ ପାମ୍ପୁଡ଼ି ସବୁ ଖାଇଦେଇକି ଫାଙ୍କା କରିଦେଇଛି। ମମି ଲୋ, ପଣସ ଇଏ ତୁ କରୁଥିଲୁ? ତୁ କରୁଥିଲୁ? ଭଲ ଲାଗୁଥିଲା ବି, ମୁଁ ଖାଇଛି, ମୁଁ ଖାଇଛି।
ତୁ କାଞ୍ଚିଆ ହେଇଗଲା।
ନା, ତତେ ଭଲ ଲାଗୁଥିଲା, ପାଣି ଭଲ ଲାଗୁଥିଲା। ନାଇଁ, ଭଲ ଲାଗୁଥିଲା। ଅଧିକ ଟିକେ ପଣସଟା ଟିକେ ଅଧିକ ପକେଇ ଦେଇଥିଲୁ, ନହେଲେ କିନ୍ତୁ ଭଲ ଲାଗୁଥିଲା। ମୁଁ କ'ଣ ଖାଇ, ମୁଁ ନ ଖାଇ, ମୁଁ ଖାଇଦେଲା ହେଲା। ସେମିତି କିଛି କଥା। ତ ମମି ତାର ଧୁଆଧୁଇ କରି ଯାଇ ଶୋଇବ, ମୁଁ ଏ ଘରେ ବସିବି, ମୋର ଯାହା ଯାବତୀୟ କାମ ଅଛି ତାକୁ ସାରିବି, ତାପରେ ଯାଇକି ଶୋଇବି। ଡେଲି ଏହା ହିଁ ଭାବୁଛି, ଡେଲି ଏହା ହିଁ କରିବି ବୋଲି କହୁଛି, ଦେଖିଲା ବେଳକୁ ହାତୀ ପା ପା ଫୁସ୍ ହେଇଯାଉଛି, ଯାଇକି ଶୋଇପଡ଼ୁଛି। ସକାଳୁ ଉଠିକି ପୁଣି ସକାଳୁ ଉଠିକି କରୁଛି, ନହେଲେ କମ୍ପାନୀ ରହିକି ଯେତେବେଳେ ବ୍ୟସ୍ତରେ ଟିକେ ସମୟ ମିଳୁଛି ଟିକେ ଏଡ଼ିଟ୍ କରିଦେଉଛି, ଇଏ କରିଦେଉଛି, ଏମିତି କରିକି। ହଁ, ବାପା ଫୋନ୍ ଚାର୍ଜ ବସେଇ ଦେଇଛି। ବାପା ଶୋଇଲେ, ବାପା ପାଣି ବୋତଲଟା ନେଇଯିବୁ, ବୁଝିଲୁ ତ? ଏମିତିଆ କଥା ଭାଇମାନେ। ତ ବର୍ଷା ଯେଉଁ ରେଟ୍ରେ ଆଜି ଉଠେଇଲା, ସେଇ ରେଟ୍ରେ ବର୍ଷା ହେଲା ନାହିଁ ଟୋଟାଲି। କିନ୍ତୁ ବର୍ଷା ଯଦି ମାନେ ନିହାତି ଦରକାର ହେଇଯାଉଛି ବର୍ଷା। ଏ ଯେଉଁ ଗରମ ପଡ଼ୁଛି, ଯେଉଁ ଗୁଳୁଗୁଳି ପଡ଼ୁଛି, ମାନେ ବର୍ଷା ଟିକେ ହେଲେ ମଣିଷ 2-3 ଦିନ ଟିକେ ଶାନ୍ତିରେ ରହିବ, ଟେମ୍ପରେଚର୍ ଟିକେ କଣ୍ଟ୍ରୋଲରେ ରହିବ। ଏ ଯେଉଁ ଭୟଙ୍କର ଯେଉଁ ଗରମ ହେଉଛି ଭାଇ, 39, 30 degree, 38 degree ସେଲସିୟସରେ ମୁଣ୍ଡ ଟିଣ ହେଇଯାଉଛି ପୁରା। ଠିକ୍ ଅଛି, ଯେଉଁମାନେ ତ ଗରମ ଫିଲ୍ କରି ତ 38, 39, 40 ହେଇଯିବ। ମୁଁ ଭାବୁଛି ଏଥର ତ 40 କ୍ରସ୍ କରିଯିବ, ଜାଣିଲୁ ମମି? ଏଥର ଗରମ ଭୟଙ୍କର ହେବ। ଏବେଠାରୁ ଏତିକି ମାନେ ଆହୁରି ମାନେ ଅଛି, ଆଉ 2 ହପ୍ତା କି 2 ହପ୍ତା ପରେ ଆହୁରି ଜୋର ଗରମ ହେବ। ତ ମମି ଭଲ ହେଇଛି ପଳେଇ ଯାଇଛି କାଲକାଟା, ନହେଲେ ମମି ବି ସେଠି ଗାଁରେ ହଇରାଣ ହେଇଥାନ୍ତା, ଆମେ ବି ହଇରାଣ ହେଇଥାନ୍ତୁ, ସମସ୍ତେ ଅବସ୍ଥା ଖରାପ ହେଇଥାନ୍ତା। ମମି ପଳେଇ ଯାଇଛି, ମମି ରହିବ, ଏମିତିଆ କଥା। ତ ଭାଇମାନେ, ଆଜିର ବ୍ଲଗ୍ଟାକୁ ଏଇଠି ରଖିବା। ପୁଣି ଥରେ ଆପଣମାନଙ୍କ ସାଙ୍ଗରେ ଏକ ନୂଆ ବ୍ଲଗ୍, ସେତେ ପର୍ଯ୍ୟନ୍ତ ଷ୍ଟେ ଟ୍ୟୁନ୍। ଜୟ ଜଗନ୍ନାଥ, ଶୁଭରାତ୍ରି।